ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ସ୍ୱାଗତ ଜଣାଉଛି ମୋର ଆଉ ଗୋଟେ ସୁନ୍ଦର ବ୍ଲଗକୁ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ବ୍ଲଗ। ମୁଁ ଭଲରେ ଅଛି, ଆଶା କରୁଛି ଆପଣମାନେ ବି ଭଲରେ ଥିବେ। ଆଜି ଆମେ ପଳେଇ ଆସିଥିଲୁ କାଲି ରାତିରେ ମୋ ନାନୀ ଘରକୁ। ତ ରାତି 1ଟାରେ ଆସିକି ଆମେ ପହଞ୍ଚିଲୁ। ତ ଖାଇ ପିଇକି ସବୁ ହାଲିଆ ହେଇଥିଲୁ, ଶୋଇପଡ଼ିଲୁ। ଆଉ ଅବିକା ଆଜି ପୁଣି ସକାଳୁ ଉଠିକି ରେଡ଼ି ହେଇକି ଖାଇ ପିଇକି ସମସ୍ତେ ପଳେଇ ଆସିଛୁ ସେଠି ସିଦ୍ଧି ବିନାୟକ ମନ୍ଦିର। ବମ୍ବେ କାଲି ଅଛି ବମ୍ବେ ଦର୍ଶନ, ଆଜି ଅଛି ସିଦ୍ଧି ବିନାୟକ। ଚାଲନ୍ତୁ ଯିବା ଅବିକା ସିଦ୍ଧି ବିନାୟକ। ଆମେ ଲୋକାଲ ଟ୍ରେନରେ ପଳେଇ ଆସିଛୁ, ତାପରେ ଅବିକା ଯିବୁ ସିଦ୍ଧି ବିନାୟକ ଟେମ୍ପଲ। ଚାଲନ୍ତୁ ଯିବା। ହଁ, ଆସିକି ଆମେ ସିଦ୍ଧି ବିନାୟକରେ ପହଞ୍ଚିଗଲୁ, ଭୋଗ କିଣିଦେଲୁ, ଆଉ ଏଇଟା ଚାଲୁଛୁ। ସେ ବି ସେଇ ବ୍ୟାରିଗେଟ୍। ହଁ, ନେ ନେ। ଅବିକା ଚାଲୁଛୁ ମନ୍ଦିରକୁ। ଆସିଲେନି ଭାଇ, ଭାଇ ଆସନ୍ତୁ। ଏଇଟା ବି ଏମିତି ସେମିତି ଲାଇନ୍ ଲାଗିଛି ଯିବା ପାଇଁ। ଏଇଟା ଚେକିଂ ହଉଛି, ମୋବାଇଲ ନାହିଁ। ସିଦ୍ଧି ବିନାୟକ ମନ୍ଦିର ଭିତରରେ ଆଗରେ ଚେକିଂ ଚାଲିଥିଲା। ଦେଖନ୍ତୁ, 4ଟା ବେଳକୁ ଆସିକି ବି କେତେ ଗହଳି। ଏଇ ଗହଳି ଲାଗି ଆମେ 4ଟା ବେଳକୁ ରହିଲୁ ଆସିବା ପାଇଁ, ତଥାପି ଗହଳି। ଏଇଟା ଅବିକା ଫାଷ୍ଟ ବ୍ୟାରିଗେଟ୍ ଆରମ୍ଭ ହେଲା। ଏଇଟା ବହୁତ ହିଁ ଲାଇନ୍ ଲଗେଇବାକୁ ପଡ଼େ। ଦେଖନ୍ତୁ, ଆଗେ ମୋ ବୋଉ, ମୋ ସାନ ଇଏ, ଆମ ପୁଅ ସବୁ ଯାଉଛନ୍ତି, ପଛରେ ଆଉ ବି ଅଛନ୍ତି। ପ୍ରବଳ ଗହଳି। ଏଇଟା ମନ୍ଦିର ଫାଷ୍ଟ। ଏପଟେ ନୁହଁ,
ଏତିକି ମାତ୍ର।
ବିନାୟକ ମନ୍ଦିର। ଏଇଟା ଆମେ ପୁରା ଭିତରକୁ ଆସି କେତେ ଲୋକ ଲାଇନ୍ ହେଇକି ଠିଆ ହେଇଛନ୍ତି ଦେଖିବା ପାଇଁ। ଦେଖନ୍ତୁ, ଭିତରକୁ ଛାଡୁନାହାନ୍ତି। ଏଇଟା ହଉଛି କେତେ ଲାଇନ୍, ପ୍ରବଳ ଲାଇନ୍ ଲାଗିଛି। ଲାଇଭ୍ ଦେଖୁଛି। ଏଇପଟ ଲାଇନ୍ ଟା, ଏଇଟା ଏପଟ ଲାଇନ୍ ଟା। ଏଇଟା ଆମେ ମାନେ ଯୋଉ ପଟେ ବାହାରନ୍ତି ଏପଟେ ପଶି ଯାଇଛି। କୋଉଟା ଆଉ ଏଇ ବ୍ୟାରିଗେଟରେ ଆମେ ବି ଚାଲିଲୁ, ଗୋଟେ ଭୁଲ ରାସ୍ତାରେ ପଶି ଯାଇଥିଲୁ। ଏବେ ଆମେ ଆଉ ଥରେ ଚାଲିଲୁ। ଏପଟେ ଫାଷ୍ଟ ଏଇଟା ଏଣ୍ଟ୍ରି। ଫାଷ୍ଟ ଏଣ୍ଟ୍ରିରେ ଅଛି ହନୁମାନଙ୍କର ଫଟୋ, ମନ୍ଦିର। ଏଇଟା ହେଲା ହନୁମାନଙ୍କର। ଏଠି ବି ଡୋନେସନ ଦେଇକି ବି ଦେଖିପାରିବ ପଇସା। ପୁରା ଠାକୁରଙ୍କ ପାଖକୁ ବି ଯାଇହବ, କିନ୍ତୁ ଆମେ ତ ଯାଇନୁ। ଆଉ ଆମେ ଫ୍ରିରେ ଯୋଉଟା ଯାଉଛୁ ସେଇଟା ବି ଯାଉଛୁ ଦେଖିବା ପାଇଁ। ଡୋନେସନ ଅଛି 2001। ଆଉ ଏଠି କେତେ ଲାଇନ ଲାଗିଛି ଦେଖିଲ, ଆମ ପାଳି ପଡିପାରିବନି ବୋଧେ। ଏଇଟା ବି ହେଇଠି ପ୍ରବଳ ଲାଇନ ଲାଗିଛି। ଏଇଟା ବି ହେଇଠି। ଏଇଟା ସେମାନେ ସବୁ ପଇସା ଦେଇକି ଯାଉଛନ୍ତି। ଏଇଟା ସବୁ ଡୋନେସନ ବୋଧେ।
ଡୋନେସନ ଦେଇକି ଯାଉଛନ୍ତି।
ଦେଖନ୍ତୁ କେତେ ସିଦ୍ଧି ବିନାୟକରେ ଗହଳି। ମୁଁ ଜୁମ୍ କରିକି ଦେଖାଉଛି। ଗଣେଶ ଠାକୁର ସେଇଠି ବସିଛନ୍ତି। କେତେ ଗହଳି, ଆହୁରି ପୁରା ଲମ୍ବା ଲାଇନ ଲାଗିଛି।
ଗାଡ଼ି ପଡ଼ିବ ନା, ଦେଖୁନ ଫାଙ୍କା ହେଇ ଆସିଲେଣି। ଏଇଟା ହଉଛି ମନ୍ଦିର ଭିତରର ଦୃଶ୍ୟ। ଦେଖନ୍ତୁ କେତେ ଲୋକ ଲାଇନରେ ଅଛନ୍ତି। ଦେଖନ୍ତୁ, ଏଇଟା ହଉଛି ମନ୍ଦିର ଭିତରେ, ଏଇଠି ସବୁ ଲୋକ ଦର୍ଶନ କରୁଛନ୍ତି। କେତେ ଲାଇନରେ ଲୋକ ଅଛନ୍ତି।
ସେଇଠି ଫୋନ ଭିଡିଓ କରିବାକୁ ଦଉନାହାନ୍ତି।
ଦୂରରୁ ଯୋଉମାନେ ଭିଡିଓ କରୁଛନ୍ତି, ନହେଲେ ନାହିଁ। ଦେଖନ୍ତୁ, ଏ ଫାର୍ଷ୍ଟ ଟାଇମ ହଉଛି କି ଏମିତି ଲାଇନ କରିକି ଠିଆ ହେବାକୁ ପଡିବ ଟ୍ୟାକ୍ସି ବୁକ୍ କରିବା ପାଇଁ। ବମ୍ବେରେ ହଉଛି ଇଏର ରୁଲ, ଟ୍ୟାକ୍ସି ମାନଙ୍କର ଗୋଟେ ରୁଲ ବନେଇଛନ୍ତି, ଏମିତି ଲାଇନ କରିକି ଆସିବ, ଏମିତି ଟ୍ୟାକ୍ସି ଯାହା ଲାଇନରେ ଯୋଉ ଟ୍ୟାକ୍ସି ପଡ଼ିଲା ସେ ସେଇ ଟ୍ୟାକ୍ସି ନେଇକି ଯିବ। ଏମିତି ଟ୍ୟାକ୍ସି ବି ଏମିତି ଲାଇନ କରିକି ରହିବ। ଦେଖନ୍ତୁ, ମୁଁ ଦେଖଉଛି କେତେ ଲାଇନ ଲାଗିଛି। ଏଇଟା ହଉଛି ଟ୍ୟାକ୍ସି ମାନଙ୍କର ଇନକମ୍। ଆଉ ଏଠି ସବୁ ଟ୍ୟାକ୍ସି ବ୍ଲାକ୍ କଲର।
ଜିତୁକୁ ପଚାରିବୁ, ସେ ସବୁ ମାନେ କଣ ଷ୍ଟାଣ୍ଡକୁ ଯିବେ ନା କୋଉଠିକି ଯିବେ ପଚାରିଲେ। ଏ ଲାଇନ୍ ଉପରେ ଷ୍ଟାଣ୍ଡକୁ ଯିବେ ନା କୋଉଠିକି ଯିବେ? ଏ ଲାଇନ୍ ଉପରେ ଗଲେ।
ଭାଇଙ୍କି ଛାଡ଼ି ଆଗରେ ଭାଇ ପଚାରିବେ।
ଭାଇ ଆସୁନ ଆଗରେ।
ପ୍ରବଳ ପୁରା ଗାଡି ମଟର ଏଠି ପୁରା ଯାଉଛି। ଟ୍ୟାକ୍ସି ଆସିକି ଗୋଟେ ଗୋଟେ ଟ୍ୟାକ୍ସି ଲାଇନ ଲାଗିଗଲା।
7ଟା ବେଳକୁ ଆସି ପହଞ୍ଚିବ।
କାଲି ଯୋଉ ବମ୍ବେ ଦର୍ଶନ ସକାଳ 7 ନା ସକାଳ ସନ୍ଧ୍ୟା 7?
ନା, ମୁଁ ଆକ୍ଚୁଆଲି ବାହାରେ ଅଛି, ବୁଲୁଛି। ଆହୁରି 8 10 5 7 ଦିନ ଲାଗିବ। ମୁଁ ବାହାରେ ଅଛି, ଓଡ଼ିଶା ବାହାରେ ଅଛି।
ये बम्बे का बिल्डिंग।
କୁଆଡ଼େ ଯାଉଛେ?
ଷ୍ଟେସନ।
ଆମେ ଯାଉଛେ ଇଏ କଟକ।
ଏଇଟା କଣ ଯାଉଛି? ଦାଦର ଷ୍ଟେସନ ଭାଇ, ଦାଦର ଷ୍ଟେସନ।
ହଁ, ଦାଦର ଷ୍ଟେସନ।
ଦାଦର ସେଠି ଘରକୁ ଯିବା। ଦାଦର ଷ୍ଟେସନରେ କି କଣ ଅଛି ମୁଁ ବି ଜାଣିନି।
ଏଠି ବୁଲିବା ଟିକେ କଣ ଅଛି ଗୋଟେ ଦେଖିବାର ଅଛି।
ହଁ, ଭାଇ ଜାଣିଛନ୍ତି କଣ।
ମନ୍ଦିର ଭିତରେ ଆଉ 10-15 ମିନିଟ୍ ରହିଲାନି, ଖାଲି ପଳେଇଲେ ଗୋଟେ।
ଏଠି ଦେଖିଲେ ଡେରି ହେଇଯିବ ବା ଟାଇମ୍। ଏଠି ଗୋଟେ ଜିନିଷ ଦେଖା
ଦାଦର ଷ୍ଟେସନରେ କଣ ଅଛି ଦେଖିବାକୁ ବା?
ଆଉ ଷ୍ଟେସନ ଦେଇ କୋଉଠି ବସୁନୁ।
ଜାଗା ନୁହେଁ, ଗୋଡ଼
ଠିଆ ହେଇଗଲୁ। ଖାଉଛୁ ଏତେ?
ଦାଦର ଷ୍ଟେସନ କେତେ ଲୋକ ଦେଖନ୍ତୁ, ପ୍ରବଳ ଲୋକ ଚାଲିଛନ୍ତି। ଆମେ ପଳେଇ ଆସିଲୁ ଦାଦର ଷ୍ଟେସନ। ଘରକା ଯିବୁ, ଘରକୁ ଯିବୁ ନା ମୋ ନାନୀ
ବ୍ୟାକ୍ କରନା।
ଦାଦର ଷ୍ଟେସନ ଲୋକାଲ ଟ୍ରେନ୍ ଯିବା ପାଇଁ କେତେ କେତେ ଲୋକ ଦେଖନ୍ତୁ। ତ ବ୍ୟାକ୍ ଦେଖୁଥିଲି, ମୋତେ ଫ୍ରଣ୍ଟରେ ବି ଦେଖାଉଛି, ପଛରେ ବି କେତେ ଲୋକ। ଡେଲି ଏଇ ଷ୍ଟେସନରେ ଏମିତି ଏତେ ଲୋକ ଯାଆନ୍ତି ଲୋକାଲ ଟ୍ରେନରେ। ସମସ୍ତେ ଯୁଆଡ଼େ ଦେଖିବ ଖାଲି ଲୋକ। ଲୋକାଲ ଟ୍ରେନ୍ ଆସିଲେ ମାନେ ସବୁ ଦେଇକି ଦେଇକି ଧାଇଁବେ ଯିବା ପାଇଁ। ମୁଁ ଆଗକୁ ଯାଇକି ଦେଖାଉଛି। ଦେଖନ୍ତୁ କେତେ ଲୋକ। ଦେଖିପାରିଲେ ନା, ଲୋକାଲ ଟ୍ରେନ୍ରୁ ବାହାରିଲେ ସବୁ ଏତକ ଲୋକ, ପୁଣି ଆଉ ଯାଉଛନ୍ତି ଲୋକାଲ ଟ୍ରେନ୍। ପ୍ରତି 10-15 ମିନିଟ୍ ଲୋକାଲ ଟ୍ରେନ୍ ଚାଲିଛି, ସବୁ ଯାଉଛନ୍ତି ସବୁ ଲୋକ।
ଚାଲ, ହେଇପଟେ କାଳେ ବୁଲିକି।
ଏଇଟା ହେଉଛି ବଡ଼ ଷ୍ଟେସନଟେ। କୋଉ ପଟେ ଯିବା?
ଯଦି ଆଗ ପଟଟା ଦେଖିବା କଥା, ତାହେଲେ ଆଗ ପଟଟା ଦେଖିବା କଥା ଦେଖିକି ହେଇପଟେ କାଳେ ବସିବା ନା ଏପଟେ ବୁଲିବା।
ଆସ ଆସ ଆସ, ମୋ ଭାଇ ଗଲେଣି ମ।
କ'ଣ ଛତ୍ର ଏଇଟା କୋଉ ଜାଗା ଏଇଟା?
ଛତ୍ରପତି ଶିବାଜୀ ତ, ଛତ୍ରପତି ଶିବାଜୀ ହେଲା। ଏଇଠି ଆତଙ୍କବାଦୀ ମାନେ 2011 ମସିହାରେ ଯୋଉ ଗୁଳି ଫାୟାରିଂ କରି ମାରିନଥିଲେ।
ଏଇଟା କୋଉ ଜାଗା? ଏଇଟା କୋଉ ଜାଗା?
ଏଟା ଛତ୍ରପତି ଶିବାଜୀ ଟର୍ମିନାଲ।
ଟର୍ମିନାଲ ଛତ୍ରପତି ଶିବାଜୀ।
ଟର୍ମିନାଲ, ଛତ୍ରପତି ଶିବାଜୀ ଷ୍ଟେସନ ଟର୍ମିନାଲ।
ଏଇଠି କ'ଣ 2011 ମସିହାରେ
ଆତଙ୍କବାଦୀ ମାନେ ଏଠି ଗୁଳି କରି ଫାୟାରିଂ କରିନଥିଲେ, ମାରିନଥିଲେ ଆମର।
ଛତ୍ରପତି ଶିବାଜୀ ଟର୍ମିନାଲ। ଏଟା ପଛଟା ହେଉଛି ଷ୍ଟେସନ। ସେଟା ଦେଖିଲା ଛତ୍ରପତି ଶିବାଜୀ। ହଁ, ସେଟା ପଛପଟ, ଯୋଉ ଟର୍ମିନାଲର ପଛପଟ। ଏଇଟା ହେଉଛି ଆଗପଟ। ଗଛ ଅଛି, ଦେଖାଯାଉନି। ଅନ୍ଧାର ହେଇଗଲାଣି ତ, ସେଥିପାଇଁ ଦେଖାଯାଉନି। ଏଠି ମୁମ୍ବାଇରେ 7:30, 8ରେ ଅନ୍ଧାର, ସନ୍ଧ୍ୟା ହେଉଛି। ଆମ ଓଡ଼ିଶାରେ ସନ୍ଧ୍ୟା ହେଉଛି 6ଟା, 6:30ରେ, କିନ୍ତୁ ମୁମ୍ବାଇରେ 8ଟାରେ ସନ୍ଧ୍ୟା ହେଉଛି। ଏଇଟା ହେଉଛି ଡବଲ କୋଚ୍ ବସ୍, ମାନେ ଦୁଇଟା ତଳେ ମାନେ ସିଟ୍ ଅଛି, ଉପରେ ବି ସିଡ଼ି ଅଛି ଚଢ଼ିକି ଯିବା ପାଇଁ ବସ୍। ମୁମ୍ବାଇର ସନ୍ଧ୍ୟାବେଳର ଦୃଶ୍ୟ। ତଥାପି ଭିଡ଼। ବୋଉ ହେଲା। ଏଠି କ'ଣ ମିଳୁଛି ନା? ବୋଉ ଟିକେ ଚା ପିଇବ ରଖିଲେ ବୋଉ ଟିକେ। ଏଠି ଭିତରେ ମାର୍କେଟ ପଡ଼ିଛି। ପାଣି ଏଇ ବି ଅଙ୍କଲ ନାହିଁ ତ। ଦେଖନ୍ତୁ, କେଜାଣି ଜିନ୍ ପ୍ୟାଣ୍ଟ ପଡ଼ିଛି, ଟୋପି, ଛୋଟ ପିଲାଙ୍କ ଚପଲ। ଗୁଗୁ ପାଇଁ ଚପଲ ନେବା ହବ। ଦେଖନ୍ତୁ, ଏଇଟା ହଉଛି ଛତ୍ରପତି ଶିବାଜୀ ଭବନ। ଏଇଟା ମେନ୍ ଫ୍ରଣ୍ଟ ଗେଟ୍ ଏଇଟା।
ବିଏମସି ଅଫିସ, ମୁମ୍ବାଇର ସବୁଠୁ ଅଫିସ।
ବିଏମସି।
ବିଏମସି।
ମୁମ୍ବାଇର ବଡ଼ ବିଏମସି ଅଫିସ।
ଗଲେ ନୁହଁ କି ପାହାଡ଼ ପୁରା ପାଖରେ ଆହୁରି ବଢ଼ିଆ କ୍ଲିୟର ଆସିବ। ସେ ଲୋକ ସବୁ ଉଠୁନାହାନ୍ତି।
ହଁ।
ଚାଲ ପଳେଇ ଆଉ ଲାଗିବ, ଚାଲ ପଳେଇ।
ହଁ, ଦେଖନ୍ତୁ, ଏଇଟା ହେଉଛି ମୁମ୍ବାଇର ବିଏମସି ଅଫିସ। ଏଠି ସବୁ ଦୋକାନ ଲାଗିଯାଇଛି। ଗୋଟେ ଡ୍ରେସ୍, ଜୁତା, ଟୋପି, ବେଲ୍ଟ, ବେଡ଼ସିଟ୍ ସବୁର ଷ୍ଟଲ୍ ଲାଗିଯାଇଛି। ସିଦ୍ଧି ବିନାୟକ ଦର୍ଶନ ପରେ ଆମେ ଇଆଡ଼େ ଆସିଥିଲୁ। ଯେଉଁ ଏଇଟା ହେଉଛି ଦାଦର ଷ୍ଟେସନଠୁ ଆସିକି ଏଇଟା ହେଉଛି ବିଏମସି, ମୁମ୍ବାଇର ବିଏମସି ଅଫିସ୍। ଦେଖନ୍ତୁ, ଏଇଟା ହେଉଛି ଶିବାଜୀ ଛତ୍ରପତି କା ଫ୍ରଣ୍ଟ। ଏଇଟା ହେଉଛି ଫ୍ରଣ୍ଟ। ହଁ, ସିଧା ରଖିଛି। ଦେଖନ୍ତୁ, କେତେ ଉଞ୍ଚାର ଏଇଟା ହେଇଛି। ଏଇଟା ହେଉଛି ତାର ଫ୍ରଣ୍ଟ। ଏଇଟା ଦେଖେଇଥିଲି ଆପଣଙ୍କୁ, ଏଇଟା ମୁମ୍ବାଇ କା ବିଏମସି ଅଫିସ୍। ରଖିଥା ତୁ ଗଲା ବେଳକୁ ସବୁବେଳେ। ଏ ହେଉଛି ତା ଭିତର। ଦେଖନ୍ତୁ ତା ଭିତର। ଏ ଇଆଡ଼େ ଗୋଟେ ବଡ଼ ପ୍ଲାଟଫର୍ମ, ମୁମ୍ବାଇର ବଡ଼ ପ୍ଲାଟଫର୍ମ ଏଇଟା। ଦେଖନ୍ତୁ କେତେ ଲୋକ, ପ୍ରବଳ ଭିଡ଼ ଏଠି। ଭାଇ ଆଗରେ ମାର୍କେଟ ବଜାର ପଡ଼ିଥିଲା। ଶସ୍ତା ଶସ୍ତା ବୋଲି ଯଦି ନୁହେଁ, ଭଲ ଜିନିଷ ପଡ଼ିଥିଲା। ତ ସାଙ୍ଗମାନେ ସବୁ କିଣାକିଣି କଲେ। ଆମର ଟ୍ରେନ୍ ଲାଗିଗଲା, ଚାଲନ୍ତୁ ଆମେ ଯାଉଛୁ। ଆମେ ସମସ୍ତେ ଦୌଡ଼ୁଛୁ, ଆମର ଟ୍ରେନ୍ ଲାଗିଯାଇଛି।